ମିଛୁଆଙ୍କ ସର୍ଦ୍ଦାର ଭି କାର୍ତ୍ତିକେୟନ ପାଣ୍ଡିଆନ। ସିଭିଲ ସର୍ଭିସ ଉତ୍ତୀର୍ଣ୍ଣ ହେବା ପରେ ମିଛ କହିବାରେ ପିଏଚ୍ଡି କରିଛନ୍ତି ପାଣ୍ଡିଆନ। ବଲିଉଡ ସିନେମା ନାୟକର ହିରୋଙ୍କ ଠାରୁ ବି ବଳିଗଲେ ଭିକେ ପାଣ୍ଡିଆନ। ଡାହା ମିଛ, 180 ଦିନରେ 52,000 ଅଭିଯୋଗର ସମାଧାନ। ବଲିଉଡର ବହୁ ଚର୍ଚ୍ଚିତ ତଥା ସୁପରହିଟ୍ ଚଳଚ୍ଚିତ୍ର ନାୟକରୁ ପ୍ରେରଣା ପାଇଥିଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ? ଆପଣଙ୍କର ମନେ ଥିବ, ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ ଅନିଲ କପୁର। 24 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସି ଏମିତି ଧମାକା କରିଥିଲେ ଯେ ରାତାରାତି ବନିଗଲେ ପୁରା ରାଜ୍ୟରେ ହିରୋ। ଆଉ ଯେତେବେଳେ ନିର୍ବାଚନ ଲଢ଼ିଲେ, ତାଙ୍କ ପାର୍ଟିକୁ ମିଳିଲା ବମ୍ପର ବିଜୟ। ବିରୋଧୀଙ୍କର ହୋଇଗଲା ସୁପୁଡ଼ା ସାଫ। ଠିକ୍ ନାୟକର ଅନିଲ କାପୁରଙ୍କ ଭଳି ଚମତ୍କାର ତାଙ୍କ କ୍ଷେତ୍ରରେ ବି ଘଟିବ ବୋଲି ଭାବିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ଫଳ ହୋଇଗଲା ଓଲଟା। କାରଣ ନାୟକ ଫିଲ୍ମ ଥିଲା କାଳ୍ପନିକ, କିନ୍ତୁ ଓଡ଼ିଶାରେ 24 ବର୍ଷର, ଅର୍ଥାତ୍ ଓଡ଼ିଶାର 24 ମହାଲଢ଼େଇ ଥିଲା ବାସ୍ତବ। ଓଡ଼ିଶାବାସୀଙ୍କ କ୍ଷେତ୍ରରେ ନାୟକ ଫିଲ୍ମର କାଳ୍ପନିକ ଫର୍ମୁଲା କାମ ଦେଲା ନାହିଁ। କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ରାତାରାତି ହିରୋ ବନିବାକୁ ଯୋଜନା କରିଥିଲେ ପାଣ୍ଡିଆନ, ତାର ପର୍ଦ୍ଦାଫାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଗତବର୍ଷ ନଭେମ୍ବର ମାସରେ ଆଇଏଏସ୍ ଚାକିରିରୁ ଅବସର ନେଇ ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ଏହା ପୂର୍ବରୁ ପ୍ରାୟ 6 ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ 190ଟି ସ୍ଥାନ ଗସ୍ତ କରି ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ଜଣେ ଅଧିକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଓଡ଼ିଶା ସାରା ବୁଲି ଅଭିଯୋଗ ଗ୍ରହଣ କରିବାକୁ ନେଇ ବିଧାନସଭାରେ ତୁମ୍ଭି ତୁଫାନ କରିଥିଲେ ବିରୋଧୀ। 25 ସେପ୍ଟେମ୍ବର 2023ରେ ପ୍ରସଙ୍ଗରେ ଗୃହରେ ଲିଖିତ ବିବୃତ୍ତି ରଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାରେ ଖର୍ଚ୍ଚକୁ ଯଥାର୍ଥ ବୋଲି ଦର୍ଶାଇବା ସହ ପାଣ୍ଡିଆନ ମୋଟ 57,422ଟି ଅଭିଯୋଗ ଗ୍ରହଣ କରିଛନ୍ତି ଏବଂ ସେଥିମଧ୍ୟରୁ ସେହି ତାରିଖ ସୁଦ୍ଧା 43,536ଟି ଅଭିଯୋଗର ଫଇସଲା ହୋଇସାରିଥିବା ଦର୍ଶାଇଥିଲେ ନବୀନ। ଅର୍ଥାତ୍ ପ୍ରାୟ 67, ଅର୍ଥାତ୍ ପ୍ରାୟ 76% ଅଭିଯୋଗର ଫଇସଲା କରିଦେଇଥିଲେ ପାଣ୍ଡିଆନ। ତେବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ମତରେ ଏହା ଅସମ୍ଭବ। ଯଦି ପାଣ୍ଡିଆନ ସତରେ ଏତେ ସଂଖ୍ୟକ ଅଭିଯୋଗର ସମାଧାନ ମାତ୍ର 6 ମାସ ଭିତରେ କରିଦେଲେ, ତାର ହିସାବ ଓ ସମାଧାନ ହୋଇଥିବା ଲୋକଙ୍କ ତାଲିକା କାହିଁକି ପ୍ରକାଶ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରୁବେନ। କେବଳ ନାୟକ ଭଳି କାଳ୍ପନିକ ସିନେମାରେ ହିଁ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ରୁବେନ। ଯଦି ଏକା ପାଣ୍ଡିଆନ ଗୋଟିଏ ହେଲିକପ୍ଟର ବୁଲି 6 ମାସରେ 43,000 ଅଭିଯୋଗ ସମାଧାନ କରିପାରୁଛନ୍ତି, ତାହେଲେ ଲୋକସେବା ଭବନରେ ଏତେ ସଂଖ୍ୟକ ଅଧିକାରୀ ଓ କର୍ମଚାରୀଙ୍କ ଆବଶ୍ୟକ କ'ଣ? ନାୟକ ସିନେମା ପରି ଗୋଟିଏ ରାତିରେ ଥାକ ଥାକ ଅଭିଯୋଗ ପତ୍ର ସମାଧାନ କରିଦେବେ ଏକା ପାଣ୍ଡିଆନ। ବରିଷ୍ଠ ସାମ୍ବାଦିକ କହିଛନ୍ତି, ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି ଥିଲା ଧୂଆଁବାଣ। ନାୟକ ଫିଲ୍ମର ହିରୋ ପରି ଇଏ ବି ରାତାରାତି ସାରା ରାଜ୍ୟରେ ହିରୋ ବନି ଓଡ଼ିଶା ରାଜ୍ୟର ରାଜ କରିବାକୁ ଦେଖୁଥିଲେ ସ୍ୱପ୍ନ। କିନ୍ତୁ ସେ ଭୁଲି ଯାଇଥିଲେ, କାଳ୍ପନିକ ସିନେମାର କାହାଣୀ ବାସ୍ତବ ରାଜନୀତିରେ ସଫଳ ହୁଏ ନାହିଁ। ସେଥିପାଇଁ ପାଣ୍ଡିଆନଙ୍କ ଯୋଜନା 24 ନିର୍ବାଚନରେ ମାରିଥିଲା ଫେଲ୍। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।